अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଇଛି? ଇମୋସନାଲ ହେଇଗଲେ? ବାପାଙ୍କୁ ମିସ୍ କରୁଛନ୍ତି କି? ସୁଚରିତା, କ'ଣ ହେଲା?
ଆକ୍ଚୁଆଲି ସେ ଯେଉଁ କାର୍ଗିଲର ସମୟଟା ଥିଲା, ମୁଁ ତ ସେଇଟା ଅନୁଭବ କରିନି। ହେଲେ ମୁଁ ମୋ ବୋଉଠୁ ଯାହା ଶୁଣିଛି, ସେ ସମୟ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା ଆମ ଫ୍ୟାମିଲି ପାଇଁ। ସେ ସମୟରେ ଜଣା ନଥିଲା ଯେ ବାବା ଫେରିବେ କି ନାହିଁ। ତ ଆଜି ଏତେ ବର୍ଷ ପରେ ମୁଁ ଜାଣିନି କାହିଁକି ମାନେ ଇମୋସନାଲ୍ ହେଇଗଲି। ତ ସେଇ ଯେଉଁ ମୋମେଣ୍ଟଟା ଥିଲା, ସବୁବେଳେ ଚାହୁଁଥିଲି ଯେ ବାବା ଆସିବେ, ମୁଁ ବାବାଙ୍କୁ ସେ ଗୀତ ଶୁଣେଇବି। I really missed him. କହିବାକୁ ଗଲେ ମୁଁ ବାବାଙ୍କୁ ଦେଖିନଥିଲି, ମାନେ ମୁଁ ଶୋଇଥିବି, ବାବା ସେଇ ଟାଇମ୍ରେ ଘରକୁ ଫେରିବେ। ଦ୍ୱିପହରେ ଶୋଇଥିବି, ବାବା ଯିବେ ଡ୍ୟୁଟିକୁ। କାର୍ଗିଲ ଟାଇମ୍ରେ ତ ସେ ଘରକୁ ଆସନ୍ତିନି। ଆଉ ସେଇ ଯେଉଁ ମାହୋଲ ଥିଲା, ଆପଣମାନେ ଦିୱାଲି ଦେଖୁଛନ୍ତି, ସେଇ ସମୟରେ ଆମେ ଲାଇଭ୍ ଦିୱାଲି ଭଳିଆ ଗୋଟେ ସିଚୁଏସନ୍ ଥିଲା। ବମ୍ ଫୁଟା, କେତେବେଳେ ଫ୍ୟାମିଲିଜକୁ ଆମକୁ ଏଇ ଜାଗାରୁ ସେଇ ଜାଗାକୁ ଯିବାକୁ ପଡ଼େ। ମୁଁ ତ ନିଜେ କେବେ ସେ ଜିନିଷ ଏକ୍ସପିରିଏନ୍ସ କରିନି, ମୋର ମନେ ବି ନାହିଁ, ବହୁତ ଛୋଟ ଥିଲି। ହେଲେ ମୁଁ ଯାହା ଶୁଣିଛି।
ଏବେ ବାବା କେମିତି ଅଛନ୍ତି?
ନାଇଁ, ଏବେ ଠିକ୍ ଅଛନ୍ତି। ଏବେ ବାବା ସେଠୁ ରିଟାୟାରମେଣ୍ଟ ହେଇକି ଏବେ ଆରପିଏଫ୍ରେ ଅଛନ୍ତି, ରିଜର୍ଭ ପୁଲିସରେ।
ଗ୍ରେଟ୍, ଓକେ। ତାହେଲେ ଗୀତ ଜର୍ଣ୍ଣି କେମିତି ଆରମ୍ଭ ହେଲା?
ସେଇ ଯୋଉ ହମେ ନା ଭୁଲାନା ପାପା ଯୋଉ ଇଏରୁ ଗୀତରୁ ଆରମ୍ଭ ହେଇଥିଲା। ତ ସେଇ ହିସାବରେ ଆପଣ ଦେଖିବେ ତ ମୋର ପ୍ରଥମ ଗୁରୁ ମୋ ବୋଉ ହିଁ, ସିଏ ମୋତେ ଶିଖେଇବା ଆରମ୍ଭ କରିଥିଲେ। ତାପରେ ଗୋଟେ ଏଫ୍ଏମ୍ ରେଡ଼ିଓ ଷ୍ଟେସନରେ ତାଙ୍କର ଗୋଟେ କମ୍ପିଟିସନ୍ ଥିଲା, ତ ସେଥିରେ ମୁଁ ଗୀତ ଗାଇବା ପାଇଁ ଯାଇଥିଲି। ହେଲେ ସେଠିକାର ମାହୋଲ ମୁଁ ଦେଖିଲି ତ ମୋତେ ବହୁତ ଭଲ ଲାଗିଲା। ଆଗରୁ ହିଁ ମୁଁ ରେଡ଼ିଓ ସାଙ୍ଗରେ କନେକ୍ଟେଡ଼ ଥିଲି, ଯେଉଁଟା ମୁଁ କହିଲି ରେଡ଼ିଓରୁ ଆରମ୍ଭ ହେଇଥିଲା ମୋର ଜୀବନର ଯାତ୍ରା। ତାପରେ ଧୀରେ ଧୀରେ ରେଡ଼ିଓ ଶୁଣିକି, ରେଡ଼ିଓ ଥ୍ରୁରୁ ମୁଁ ସେଇଟା ଯାଇଥିଲି ସେଇ ଯାତ୍ରାକୁ, ସେଇ କମ୍ପିଟିସନକୁ। ତେବେ ସବୁବେଳେ ମୁଁ ରେଡ଼ିଓରେ ଶୁଣେ ସେମାନେ ଯେମିତି କଥା ହୁଅନ୍ତି, ତାଙ୍କର ଯେଉଁ ଭଏସ୍ ମଡୁଲେସନ୍ ବହୁତ ବଢ଼ିଆ ଲାଗିଲା ସେଇଟା। ତ ମୋତେ ଇଚ୍ଛା ଥିଲା କି ହଁ, ଆଗକୁ ଯାଇକି ମୁଁ ଏଇ ଫିଲ୍ଡରେ ତ ଯାହା ବି ହେଲେ ଯିବି। ତ ଗୋଟେ ସମୟ ହେଲା, ମୁଁ ପୁଣି ଥରେ ଆଉ ଗୋଟେ ରେଡ଼ିଓ ଷ୍ଟେସନକୁ ଯାଇଥିଲି ଏକ ମ୍ୟୁଜିକାଲ ଜିଙ୍ଗଲ ଗାଇବା ପାଇଁ। ତ ସେଠି ଏଇ ଆର୍ଜେର ଅଡ଼ିସନ୍ ଚାଲିଥିଲା। ତ ମୁଁ ସେଠି ଭାବିଲି କି କାହିଁକି ନା ଏଇଠି ମୁଁ ଗୋଟେ ଟ୍ରାଏ କରିକି ଦେଖିବା। ତ ମୁଁ ଯାଇକି ସାର୍କୁ ରିକ୍ୱେଷ୍ଟ କଲି, ସାର୍, ମୁଁ ଏଇଠି ଯାଇକି ଅଡ଼ିସନ୍ ଦେଇପାରିବି କି? ତ ସାର୍ କହିଲେ, ହଉ, ଠିକ୍ ଅଛି। ତାପରେ ବାହାରକୁ ଆସିଗଲି କି ବାହାରକୁ ଆସିକି ମଝିରେ ମୁଁ ୱାସରୁମ୍ ବି ପଳେଇଗଲି। ୱାସରୁମ୍ରେ ଯାଇକି ବସିକି ମିରର ସାମ୍ନାରେ ପ୍ରାକ୍ଟିସ୍ କରୁଛି କେମିତି କହିବାର ଅଛି, ଗୁଡ୍ ମର୍ଣ୍ଣିଂ, ଗୁଡ୍ ଇଭିନିଂ। ସେଇ ଷ୍ଟାଇଲଟାକୁ ମୁଁ ଫଲୋ କରିବାକୁ ଚେଷ୍ଟା କଲି। ବାରମ୍ବାର ମୁଣ୍ଡରେ ସେଇଟା ଥାଏ କି ହଁ, ବିଦ୍ୟା ବାଲାନର ଗୁଡ୍ ମର୍ଣ୍ଣିଂ ମୁମ୍ବାଇ ସେଇଭଳିଆ କହିବାର ଅଛି। ଚାଲିଲା, ଚାଲିଲା, ଚାଲିଲା। ତାପରେ ଅଡ଼ିସନ୍ ଦେଲି। ତାପରେ 2 ଦିନ ପରେ ସାର୍ ଫୋନ୍ କରୁଛନ୍ତି ଆଉ ସୁଚି, you are selected, କାଲି ଅଫିସ୍ ଆସିକି ଜଏନ୍ କର। ତ ସେଇଟା ଗୋଟେ ଖୁସି ଲାଗିଲା ବହୁତ ଜାଣିକି, ଆଉ ପଶିଗଲି ମୁଁ ଆର୍ଜେ ଲାଇନ୍ରେ।
क्या बात। ବାह, ବଢ଼ିଆ କଥା। ତାହେଲେ କ'ଣ ଡିସାଇଡ୍ କଲ ଫାଇନାଲି ଯେ ଆରଜେ ହବ ନା ସିଙ୍ଗର ହବ?
ବୋଥ୍।
क्या बात है, ବଢ଼ିଆ, ବହୁତ ବଢ଼ିଆ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।